ନ୍ୟାୟ ପାଇବା ଆଶାରେ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି ପରିବାର ଲୋକେ। ତଥାପି ପୁଅର ହତ୍ୟାକାରୀଙ୍କୁ ଦଣ୍ଡ ଦେବାକୁ ନେଇ ହରାଇ ନାହାନ୍ତି ଆଶା। ପୁଅର ମୃତ୍ୟୁକୁ ନେଇ ବର୍ଷେ ବିତିଗଲା ପରେ ବି ସରୁନି ତଦନ୍ତ। ଦୁର୍ଘଟଣା ନା ହତ୍ୟା, ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରି ଦୋଷୀକୁ ଦଣ୍ଡ ଦେବାରେ ବିଫଳ ହୋଇଛି ପୋଲିସ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳରୁ। ସୂଚନା ମୁତାବକ, ଜୁଲାଇ 20 ତାରିଖ 2019ରେ ରମାକାନ୍ତ ଦାସଙ୍କ ସାନ ପୁଅ ଅମୃତ ଦାସଙ୍କୁ କେତେଜଣ ଦୁର୍ବୃତ୍ତମାନେ କୌଣସି କାମରେ ଜଗତସିଂହପୁରକୁ ଡାକି ନେଇଥିବା ବେଳେ କଟକ ପାରାଦୀପକୁ ସଂଯୋଗ କରୁଥିବା ବାଲିପାଟଣାଠାରେ ହତ୍ୟା କରି ଦୁର୍ଘଟଣାର ରୂପ ଦେଇଥିବା ବାପା ରମାକାନ୍ତ ଦାସ ଅଭିଯୋଗ କରିଛନ୍ତି। ତେବେ ମୃତ ଅମୃତଙ୍କ ପିତା ରମାକାନ୍ତ କୁଜଙ୍ଗ ଥାନାରେ ଅଭିଯୋଗ କରିଥିବା ବେଳେ ଏପର୍ଯ୍ୟନ୍ତ କୁଜଙ୍ଗ ପୋଲିସ କୌଣସି ଆସାମୀକୁ ଗିରଫ କରିନଥିବା ସୂଚନା ମିଳିଛି। ତେବେ ଘଟଣାକୁ ନେଇ ରମାକାନ୍ତଙ୍କ ପତ୍ନୀ ସୁଲୋଚନା ଓ ବଡ଼ ପୁଅ ସୁବ୍ରତଙ୍କୁ ଏବେ ବି ହତ୍ୟା ଧମକ ଆସୁଥିବା ପ୍ରକାଶ କରିଛନ୍ତି। ଅପରପକ୍ଷେ ଅମୃତଙ୍କ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ପ୍ରଥମେ କୁଜଙ୍ଗ ଥାନା, ପରେ ଜିଲ୍ଲା ଏସ୍ପି, ଡିଜି, ମୁଖ୍ୟମନ୍ତ୍ରୀ, 5ଟି ସଚିବ ଏବଂ ମାନବ ଅଧିକାରୀଙ୍କୁ ବାରମ୍ବାର ଭେଟି ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ।
ମୋ ନାଁ ରମାକାନ୍ତ ଦାସ। ମୁଁ ଏ କୁଜଙ୍ଗ କୋର୍ଟରେ 1984 ମସିହାରୁ ମୋହରିର କାମ ଏପର୍ଯ୍ୟନ୍ତ କରିଆସୁଛି। ମୋ ପୁଅ ନାଁ ଅମୃତ ଦାସ, ରିଫାଇନାରୀରେ କାମ କରୁଥିଲା। 20/7/2019 ତାରିଖ ଦିନ ଦିନ 12ଟା ବେଳେ ମୁଁ କୋର୍ଟରେ ଥିଲି। ମୋ ପୁଅ ବାହାରକୁ ଯାଇଥିଲା କୁଆଡ଼େ, ବଡ଼ ପୁଅ ସେ ଘରେ ଶୋଇଥିଲା। 11ଟା ବେଳେ ଉଠିଲା। ତାକୁ ଦିନ 12ଟା ବେଳେ ଅରୁଣ ପଟ୍ଟନାୟକ, ତା ମା ଏବଂ ଚାରୋଟି ଭୂତୁମୁଣ୍ଡିର ଚାରୋଟି ପିଲା ଆସିକିରି ଘରୁ ନେଇକିରି ଗଲେ। କହିଲେ, ଆମେ ଜଗତସିଂହପୁର ଯାଉଛୁ ଆଉ ଗୋଟେ ପ୍ରମାଣ କରିବୁ, କାଳିଆ ଜେନା ପାଖରେ ଗୋଟେ ପ୍ରମାଣ କରିକିରି ଆସିବୁ। ତାପରେ ରାତି ଆଉ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ଯେତେ ଫୋନ୍ କଲୁ, ରାତି ଠିକ୍ 8:30ରୁ 9 ଭିତରେ ଫୋନ୍ଟା ଆଇଲା। ତିର୍ତ୍ତୋଲ ଥାନା ଫୋନ୍ କଲା ଯେ ତୁମ ପୁଅ ଆକ୍ସିଡେଣ୍ଟ ହେଇଯାଇଛି।
ଆପଣଙ୍କ ପୁଅର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି କି?
ସବୁ ରିପୋର୍ଟ ଆଇଛି।
ରିପୋର୍ଟରେ କ'ଣ ଅଛି?
ରିପୋର୍ଟ ଅଛି, ମର୍ଡ଼ର କରିଦେଇଛନ୍ତି। ଏପର୍ଯ୍ୟନ୍ତ ଯାଇକିରି ତିର୍ତ୍ତୋଲ ଥାନାରେ ଯେତେ ଅଭିଯୋଗ କଲୁ, ଶୁଣିଲେନି। ତାପରେ କୁଜଙ୍ଗ କୋର୍ଟରେ ଗୋଟେ, ଯେହେତୁ ଆମ ଘରୁ ନେଇଛନ୍ତି, ମୁଁ କୁଜଙ୍ଗ କୋର୍ଟରେ କାମ କରୁଛି, ମୁଁ କୁଜଙ୍ଗ କୋର୍ଟରେ ଗୋଟେ କେସ୍ କରିକିରି କୁଜଙ୍ଗ ଥାନାକୁ ପଠେଇଲୁ। କୁଜଙ୍ଗ ଥାନା କେସ୍ ରେଜିଷ୍ଟ୍ରି କଲା, ଆମକୁ କପି ଦେଲେ। ତାପରେ ଆଉ କେସ୍ଟାକୁ ଏମିତି ପକାଇ ଦେଇ ବସିଛନ୍ତି, ସାକ୍ଷୀମାନଙ୍କୁ ବାଷ୍ଟ କରୁଛନ୍ତି, କେସ୍ କିଛି ବୁଝୁନାହାନ୍ତି। ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ, ଆଉ ଆମ ଆସାମୀମାନେ ଆରେଷ୍ଟ ହେଇକିରି କେମିତି ଫରୱାର୍ଡ଼ ହେବେ, ଦଣ୍ଡ ପାଇବେ, ଆମ ପୁଅକୁ ଯେମିତି ମାରିଛନ୍ତି।
ମୋ ନାଁ ସୁବ୍ରତ କୁମାର ଦାସ। ମୁଁ କୁଜଙ୍ଗ କୋର୍ଟରେ ମୋହରିର କାମ କରେ। ଯେଉଁମାନେ ତାକୁ ନେଇକି ଯାଇଥିଲେ, ପ୍ଲସ୍ ଆମର ଘରର ଶତ୍ରୁତା ଥିଲା, ଆମ ଘରର ଶତ୍ରୁତା, ତାଙ୍କ ନାଁରେ ବି ପୂର୍ବରୁ କେସ୍ ହେଇଥିଲା। ଆଉ ସେଇମାନେ ସବୁ ଏଥିରେ ଅଛନ୍ତି।
ମୋ ନାଁ ସୁଲୋଚନା ଦାସ। ମୁଁ ଗରିବ ଲୋକ, ବହୁତ ଦୁଃଖ କଷ୍ଟ କରିକିରି ପୁଅକୁ ପାଠ ପଢ଼େଇଥିଲି, କର୍ଜ ଦାମ କରିକି, ସୁନା ରୂପା ସବୁ ବ୍ୟାଙ୍କରେ ବନ୍ଧା ପକେଇକିରି। ଆଉ ମୁଁ ସେଭଳି ପୁଅ ମୁଁ ପାଇବିନି, ମୋ ଜୀବନରେ ପାଇବିନି। ଦିନକୁ 10 ଥର ଆସି ମା ମା ଡାକିବ, ଦିନ ଖାଇଲୁଣୁ କି ନ ଖାଇଲୁଣୁ ସବୁ ବୁଝୁଥିଲା ମୋର ସେ। ମୁଁ ଆଜି ସବୁ ସର୍ବସ୍ୱ ହରେଇ ଦେଇଛି। ମୁଁ ମାଗୁଛି, ମୋତେ ସରକାର କେମିତି ନ୍ୟାୟ ଦିଅନ୍ତୁ, ଏତିକି ମୋର ଅନୁରୋଧ ଠାକୁର।
ଏନେଇ ଆମ ପ୍ରତିନିଧି କୁଜଙ୍ଗ ଥାନା ଅଧିକାରୀ ଦିଲୀପ କୁମାର ସାହୁଙ୍କୁ ଯୋଗାଯୋଗ କରିଥିଲେ। ତେବେ ସେ ତଦନ୍ତ ଚାଲିଥିବା ନେଇ ସୂଚନା ଦେଇଛନ୍ତି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।